ଏବେ हमारा PM final opinion ଆସିଯାଇଛି PM report का। उसमें क्लियर कट ओपिनियन ଅଛି कि जो हमारा डेथ ହେଇଛି वो the cause of death is ante mortem burn injuries और 95% burn injuries doctor ଲେଖିକି ଦେଇଛନ୍ତି। That means कि ସବୁ जो इंजरीज ଅଛି, ବର୍ନ ଇଞ୍ଜରିଜ ସବୁ ଆଣ୍ଟି ମର୍ଟମ୍ ଥିଲା। That means कि हमारा ସୁସାଇଡ଼ ପାଇଁ ସେ ଲେଖିକି ଦେଇଛନ୍ତି। ଆମର ଅଲରେଡ଼ି ଗୋଟେ ଅଭିଯୁକ୍ତ ଆମର ପ୍ରମୋଦ ବେହେରା ଫରୱାର୍ଡ଼ ହେଇଛନ୍ତି। ଏବେ ଆମେ ତା ପାଇଁ ଆମେ ତଦନ୍ତ ଆଗେ ବଢ଼ାଇବୁ। PM ରିପୋର୍ଟରେ clear cut ante mortem burn injuries ପାଇଁ ଡେଥ୍ ଲେଖା ହେଇଛି। ଆମେ ये विषय तो हमें एक्सपर्ट के ओपिनियन को ही ଯିବା। जो हमारे FMT doctors और जो PM जो କରିଛନ୍ତି, ଟିମ୍ ଅଫ୍ ଡକ୍ଟର୍ସ, ସେ जो ଲେଖିକି ଦେବେ ତା ଉପରେ ଆମେ ଚିନ୍ତା କରିବା। ଲୋକମାନେ जो କହୁଛନ୍ତି ସେମାନେ କେବଳ ଦେଖିଛନ୍ତି, पर PM ମାନେ ପୁରା ବଡି को ଭଲ ଭାବ ସେ ପୁରା ସେମାନେ ଚେକ୍ କରିଛନ୍ତି। ସେ जो ରିପୋର୍ଟ ଦେବେ ମୁଁ वो ହିଁ କହିପାରିବି, वो ଫ୍ୟାକ୍ଟ ଅଛି। ଏବେ ଜଣା ପଡ଼ୁଛି ଆତ୍ମହତ୍ୟା।
ଆତ୍ମହତ୍ୟା।
ଆଣ୍ଟି ମର୍ଟମ୍ ବର୍ନ ଇଞ୍ଜରିଜ୍ ପାଇଁ ଡେଥ୍ ହେଇଛି, that means suicide ଅଛି।
ସାର୍, ସେ କୋଉଠୁ ଯେତେବେଳେ ପେଟ୍ରୋଲ ଆଣିଲା, ଡିଆସିଲ ସାଙ୍ଗରେ
ये ସବୁ ଏବେ ବି ତଦନ୍ତ ଚାଲିଛି, ଏ ସବୁ ଆମେ ଦେଖିବା। ଏବେ ସେ ବାଟରେ ଆମେ ତଦନ୍ତ କରିବୁ PM report ଆସିଲା ପରେ କି କେରୋସିନ୍ କିମ୍ବା जो हमारा ये पेट्रोल जो भी ଥିଲା ସେ କାହା ସେ ସେମାନେ ଆଣିଛନ୍ତି, କେମିତି ଆଣିଛନ୍ତି, ଏସବୁ ଚିଜ ଆମେ ଦେଖିବା। जो हमारे ସ୍ପଟ୍ का ସରକମଷ୍ଟାନ୍ସେସ୍ ଅଛି ତା ପାଇଁ ମୁଁ FMT ଡକ୍ଟରକୁ ଡାକିଥିଲି। ସେ ଏବେ କ୍ଲିୟର କଟ୍ ସେଥିପାଇଁ ସେ ସବୁ ମିଶିକି ସେ ଓପିନିଅନ୍ ଦେଇଛନ୍ତି। ଏବେ वो ମୁଁ କହିପାରିବିନି ଯେହେତୁ हमारे ये ସବୁ ସରକମଷ୍ଟାନ୍ସେସ୍ ଥିଲା କି କେମିତି ସେମାନେ ବସିଛି और ଏ ସବୁ ଥିଲା, ସେଥିପାଇଁ ମୁଁ FMT ଡକ୍ଟରକୁ ଡାକିଥିଲି। ସେମାନେ କ୍ଲିୟର କଟ୍ अपनी ଗ୍ରୁପ୍ ଅଫ୍ ଓପିନିଅନ୍ ଦେଇଛନ୍ତି, ଆଣ୍ଟି ମର୍ଟମ୍ ବର୍ନ ଇଞ୍ଜରି ସେ ଡେଥ୍ ହେଇଛି। ଅଲ୍ଟିମେଟଲି ଆମେ ଦେଖିବାକୁ ପଡ଼ିବ କି ୱେଦର ଇଞ୍ଜରିଜ୍ जो ଅଛି ଡେଥ୍ ହେଲା ପରେ ହେଇଛି या ଡେଥ୍ ସେ ପୂର୍ବରୁ ବର୍ନ ଇଞ୍ଜରିଜ୍ ଅଛି। तो वो ଅଛି ସାଇଣ୍ଟିଫିକ୍ ଏଭିଡେନ୍ସ। ସାଇଣ୍ଟିଫିକ୍ ଏଭିଡେନ୍ସ କ୍ଲିୟର ଅଛି ଆଣ୍ଟି ମର୍ଟମ୍ ମାନେ ଡେଥ୍ ସେ ପୂର୍ବରୁ ଏ ସବୁ ବର୍ନ ଇଞ୍ଜରିଜ୍ ଥିଲା। ତ ଆମେ वो ବାଟ ଆମେ ସ୍ପେସିଫିକଲି ଯିବା। ଫ୍ରମ୍ 8 ଟୁ 11 के ଭିତରେ ହିଁ ଡେଥ୍ ହେଇଛି।
ସାର୍, ଜଣେ ପୋଡ଼ି ହବ, ସମ୍ପୂର୍ଣ୍ଣ ଭାବରେ ପୋଡ଼ି ହବ 95%, ତ ତା ସାଉଣ୍ଡ ଶୁଣିଥିବ, ନିଆଁ ଧୂଆଁ ପଡ଼ୋଶୀ।
ପୋଡ଼ି ହେଲା ପରେ।
ये ସବୁ ସ୍ପଟ୍ का ଆପଣ ସରକମଷ୍ଟାନ୍ସେସ୍ କହୁଛନ୍ତି। ମୁଁ ଏଭିଡେନ୍ସେସ୍, ସାଇଣ୍ଟିଫିକ୍ ଏଭିଡେନ୍ସକୁ ମୁଁ ଯିବି। Team of doctors, FMT doctors जो ଆସିଛନ୍ତି ସେ ଫାଇନାଲ୍ ଓପିନିଅନ୍ ଦେଇଛନ୍ତି ante mortem burn injuries, because of that cause of death is ante mortem burn injuries और 95% injuries ଥିଲା। ସେମାନେ ଡାଇରେକ୍ଟଲି ଓପିନିଅନ୍ ଦେଇଛନ୍ତି और ମୁଁ SCB କଟକକୁ ପଠାଇଛି, ସେମାନେ ଟିମ୍ ଅଫ୍ ଡକ୍ଟର୍ସ ଲେଖିକି ଦେଇଛନ୍ତି। ଏବେ ସରକମଷ୍ଟାନ୍ସେସ୍ के ऊपर ରହୁଛି हमारे ସାଇଣ୍ଟିଫିକ୍ ଏଭିଡେନ୍ସେସ୍, ତ ସେଥିପାଇଁ ଆମେ ସାଇଣ୍ଟିଫିକ୍ ଏଭିଡେନ୍ସକୁ ଆମେ ନେଇକି ଯିବା। ମୋର୍ ଓଭର 7:40 को ଜିଆ के ବାପା ଯାଇଥିଲେ, 11:30 को ସେମାନେ ଫେରିଥିଲେ। ତା ଭିତରେ ଜିଆ के ମୋବାଇଲକୁ ଆମେ CDR check କରିଥିଲୁ। 8:30 ପର୍ଯ୍ୟନ୍ତ ସେମାନେ କଲ୍ କରୁଥିଲେ, ଜିଆ का फ़ोन से हमारा ଆମେ ଦେଖିଥିଲୁ। So that means from 8:30 to 11 o'clock ଭିତରେ ସୁସାଇଡ଼ ହେଇଛି।
ପ୍ରମୋଦ ବେହେରା ଏଇ ଯୋଉ ଭିଡ଼ିଓ ଆପଣ କହୁଥିଲେ ମୋର ଦେନ୍ 60 ଭିଡ଼ିଓ, ଆଉ କାହାକୁ ସେୟାର କରୁଛି ନା ବାପା ଆଉ ଭାଇ କେବଳ ସେମାନଙ୍କ?
उस पर अभी ତଦନ୍ତ ଚାଲିବ। ଫର୍ଷ୍ଟ ଅଫ୍ ଅଲ୍ ଏବେ ଦୋ ଲାଇନ୍ ଅଫ୍ हमारा ଇନଭେଷ୍ଟିଗେସନ୍ ଚାଲିବ। ଫର୍ଷ୍ଟ ଅଫ୍ ଅଲ୍ ଇନଫ୍ଲେମେବଲ୍ जो ସବଷ୍ଟାନ୍ସ ଅଛି वो कहाँ से କାହା ପାଖକୁ ଆଣୁଛନ୍ତି। ସେକେଣ୍ଡ, ଯାହା ଯାହାକୁ ଭିଡ଼ିଓସ୍ ପଠାଇଛି ତାର हमारा ଫୋନ୍ ସିଜ୍ ହେବ। ତା ଉପରେ ଏବେ ତଦନ୍ତ ଚାଲିବ।